ପଦେ କଥା କହିବାକୁ ଶକ୍ତି ନାହିଁ, ହେଲେ ମନ କଥା ବୁଝିପାରନ୍ତି ପ୍ରେମିକା। ଚର୍ଚ୍ଚାରେ ଦିବ୍ୟାଙ୍ଗ ଜୋସେଫଙ୍କ ପ୍ରେମ କାହାଣୀ। ଏ ହେଉଛି ଆମେରିକା ଚିକାଗୋରେ ରହୁଥିବା ଦିବ୍ୟାଙ୍ଗ ଜୋସେଫ ୱିଲିୟମ୍ସଙ୍କ କାହାଣୀ। ବିନା ପାଟିରେ ଜନ୍ମ ନେଇଥିବା ଏହି ବ୍ୟକ୍ତିଙ୍କୁ ସମାଜ ଉପେକ୍ଷା କରିଆସିଛି। ହେଲେ ସବୁକିଛିକୁ ଦୂରେଇ ଦେଇ ତାଙ୍କୁ ନିଜର ଜୀବନସାଥୀ କରିନେଇଛନ୍ତି ବାନିଆ ନାମକ ଜଣେ ଯୁବତୀ। ଆଉ କେବଳ ସାଥୀ ନୁହେଁ, ଜନ୍ମ ଜନ୍ମର ସାଥୀ ହେବାକୁ ଦେଇଛନ୍ତି ପ୍ରତିଶ୍ରୁତି। କୁହାଯାଏ, ପ୍ରେମ ଯଦି ପବିତ୍ର ଓ ସତ୍ୟ ହୁଏ, ସେଠି ହାର ମାନେ ଶାରୀରିକ, ସାମାଜିକ ସବୁ ପ୍ରତିବନ୍ଧକ। ଆଉ ସେ ପ୍ରେମ ବନ୍ଧନ ସମାଜ ପାଇଁ ପାଲଟିଯାଏ ଏକ ଉଦାହରଣ। ଏପରି ଏକ ଉଦାହରଣ ହେଉଛି ଆମେରିକାର ଚିକାଗୋରେ ରହୁଥିବା ଜୋସେଫ ୱିଲିୟମ୍ସ ଓ ତାଙ୍କ ବାନ୍ଧବୀ ବାନିଆଙ୍କ ପ୍ରେମ କାହାଣୀ। ଦୁନିଆରେ ଅନେକ ପ୍ରକାରର ଶାରୀରିକ ଜଟିଳତା ନେଇ ଜନ୍ମ ହୋଇଥାନ୍ତି ଅନେକ। ଏହି ଶାରୀରିକ ଜଟିଳତା ପାଇଁ ସେମାନଙ୍କୁ ଅନେକ ସମସ୍ୟା ଭୋଗିବାକୁ ପଡ଼ିଥାଏ। ସମାଜରେ ସେମାନଙ୍କୁ ଅନେକ ଉପେକ୍ଷାର ସାମ୍ନା କରିବାକୁ ପଡ଼ିଥାଏ। ଜୋସେଫଙ୍କ ପାଟି ନଥିବାରୁ ତାଙ୍କୁ ଅଧିକାଂଶ ସମୟରେ ଥଟ୍ଟା ଟାପରାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏପରି ସମୟରେ ଅନେକ ଲୋକ ନିଜର ଆତ୍ମବିଶ୍ୱାସ ହରାଇ ଆତ୍ମହତ୍ୟାକୁ ବାଛି ନେଉଥିବା ବେଳେ ଜୋସେଫ କିନ୍ତୁ ନିଜକୁ ଦୃଢ଼ କରିନେଉଥିଲେ। ତେବେ ଯେତିକି ସଂଘର୍ଷମୟ ତାଙ୍କ ଜୀବନ, ସେତିକି ରୋଚକ ତାଙ୍କ ପ୍ରେମ କାହାଣୀ। 41 ବର୍ଷୀୟ ଜୋସେଫ ପିଲାବେଳୁ ବିରଳ ଅଟୋଫେସିଆଲ ସିଣ୍ଡ୍ରୋମ ରୋଗରେ ପୀଡ଼ିତ ଥିଲେ। ଏହି ରୋଗ ଯୋଗୁଁ ତାଙ୍କର ପାଟି ନାହିଁ। ନା ସେ କଥା କହିପାରନ୍ତି, ନା କିଛି ଖାଇପାରନ୍ତି। ତାଙ୍କୁ ନିଶ୍ୱାସ ନେବାକୁ ମଧ୍ୟ ସମସ୍ୟା ହୁଏ। ଏକ ନଳୀ ସାହାଯ୍ୟରେ ତାଙ୍କୁ କେବଳ ତରଳ ଖାଦ୍ୟ ଦିଆଯାଏ। ଏସବୁ ସମସ୍ୟା ଯୋଗୁଁ ଲୋକେ ତାଙ୍କଠାରୁ ଦୂରେଇ ଯାଆନ୍ତି। ହେଲେ ଏସବୁ ଅକ୍ଷମତା ପରେ ବି ଜଣେ ଜୀବନସାଥୀଙ୍କୁ ମନେ ମନେ ଖୋଜୁଥିଲେ ଜୋସେଫ। ଅନେକ ସମାଲୋଚନା ପରେ ବି ନିଜ ଉପରୁ ବିଶ୍ୱାସ ନ ହରାଇ ବରଂ ବଞ୍ଚିବାକୁ ପ୍ରବଳ ଇଚ୍ଛା ରଖିଥିବା ଜୋସେଫଙ୍କ ଡାକ ଯେପରି ଈଶ୍ୱର ଶୁଣିଥିଲେ। ସମୟକ୍ରମେ ତାଙ୍କର ଦେଖା ହୋଇଥିଲା ବାନିଆ ନାମକ ଜଣେ ଯୁବତୀଙ୍କ ସହ। 2019ରେ ଦେଖାହେବା ପରେ ଧୀରେ ଧୀରେ ଏହା ପ୍ରେମରେ ପରିଣତ ହୋଇଥିଲା। ଜୋସେଫ କିଛି କହିପାରୁନଥିଲେ ବି ତାଙ୍କ ମନ କଥା କିନ୍ତୁ ଶୁଣିପାରିଥିଲେ ବାନିଆ। ଦୁହେଁ 2020ରେ ବିବାହ ମଧ୍ୟ କଲେ। ଦୁହିଁଙ୍କ ଦାମ୍ପତ୍ୟ ଜୀବନ ବେଶ୍ ହସଖୁସିରେ ବିତୁଛି। ବିବାହ ପରେ ବି ଦୁହିଁଙ୍କ ଯୋଡ଼ି ବେଶୀଦିନ ତିଷ୍ଠି ରହିବ ନାହିଁ ବୋଲି ଲୋକେ କହୁଥିବା ବେଳେ ବାନିଆ କିନ୍ତୁ ଆଜୀବନ ତାଙ୍କ ସାଥ ଦେବାକୁ ପ୍ରତିଶ୍ରୁତି ଦେଇଥିବା କୁହନ୍ତି ଜୋସେଫ ୱିଲିୟମ୍ସ। ଜୋସେଫଙ୍କ ଏହି ପ୍ରେମ କାହାଣୀ ସୋସିଆଲ ମିଡିଆରେ ବେଶ୍ ପ୍ରଶଂସା ସାଉଁଟୁଥିବା ବେଳେ ତାଙ୍କୁ ଶୁଭକାମନା ଜଣାଉଛନ୍ତି users. Bureau report, Kanak news.
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନନ୍ତୁ।
Sai Sabari Nursing and Health Science College, Balakati, Bhubaneswar.